Hi guys, welcome to my new blog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ତ ଲାଇକ୍ କରୁନାହାନ୍ତି, ନିଶ୍ଚିତ ଭାବେ ଲାଇକ୍ କରିଦେବେ, ଭୁଲିବେନି, ଲାଇକ୍ କରିବା ପାଇଁ ଭୁଲିବେନି। ତ ଚାଲ, ତ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଶିଳଟା ଆରପଟେ ନିଉନ ନା ଏଇଠି ରନ୍ଧା ହବ ଆମର ଆରପଟର, କିନ୍ତୁ ବଟା ହବ ଆମର ଏକଟର। ତ ଦେଖିଛ ନା?
ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଆମର ହଉଛି ଶିଳ।
ତମର ଗ୍ରାଇଣ୍ଡର ନାହିଁ କି?
ଆମର ଗ୍ରାଇଣ୍ଡର ଅଛି, ଖରାପ ହେଇଛି।
ଖରାପ ହେଇଛି ରେ, ମିଛ କଥା। ଆମର ସବୁବେଳେ ଗ୍ରାଇଣ୍ଡିଙ୍ଗ।
ମସଲା, ନା, ଯୋଉଟା ମସଲା ହୁଏ ସେଇଟା ଖରାପ ହୁଏ। ତାପରେ ଅଳ୍ପ ସ୍ୱଳ୍ପ ମସଲା ନା, ସେଇଥିପାଇଁ ଗ୍ରାଇଣ୍ଡର ନା।
ମାନେ ତାମାନେ କହିବାର ଅର୍ଥ ତାମାନେ ଅଧିକ ମସଲା ହେଲେ ଗ୍ରାଇଣ୍ଡିଙ୍ଗ ହବ, ନହେଲେ ବଟା ହବ।
ନା, ଗ୍ରାଇଣ୍ଡର।
ତ ପ୍ରାୟ ଟାଇମରେ ଆମର ତ ସବୁବେଳେ ଶିଳରେ ହିଁ ମସଲା ହେଇଥାଏ।
ଚିକେନ ନା।
ହଁ, କ'ଣ ନଡ଼ିଆ? ହଁ, ଦେ। ତ ପୁଅ ଆଣି ନଡ଼ିଆ ଦେଇଗଲା ଖାଇବ। ହଁ।
ଶିଳ ଆଉ କାର କାର ଅଛି ସବୁ କମେଣ୍ଟରେ ଜଣେଇବ।
ହୁଁ, ସମସ୍ତର ଶିଳ ଅଛି। ଶିଳ ସବୁ କାହାର ଅଛି କମେଣ୍ଟରେ କହିବେ। ଶିଳ ତ ଆଜିକାଲି ସମସ୍ତ ଯୌତୁକରେ ମିଳୁଛି। ହଁ?
ଶିଳ ନର୍ମାଲ ଲୋକଙ୍କର ଶିଳ, ପ୍ରାୟତଃ ଅଧେ ଲୋକଙ୍କର ଗ୍ରାଇଣ୍ଡର।
ତ ଆଜିକାଲି ସମସ୍ତେ ଗ୍ରାଇଣ୍ଡର ଦଉଛନ୍ତି ନା ବେଶୀ ଶିଳ ଦଉଛନ୍ତି? ମାନେ ବେଶୀ ଡିମାଣ୍ଡ ଆଜିକାଲି କ'ଣ ଚାଲିଛି? ମତେ ଲାଗୁଛି ଗ୍ରାଇଣ୍ଡର ହେଇଗଲାଣି ଅଧିକ। ଆଗରୁ ଶିଳ ଦଉଥିଲେ, ଦଉନାହାନ୍ତି। ହେଇଥାଇପାରେ। ତ ଆମର ଶିଳ ଆଣିଥିଲେ ବୋଧେ, ତୁ ତ ଆଣିଲୁ।
ମୁଁ ଦିର ଆଣିଛି।
ଇଏ କିଛି ଆଣିନି, ଇଏ ତ ପଳେଇ ଆଇଲା ଆମ ସାଙ୍ଗରେ ଲୁଚିକି। କୋଉଠୁ ଆଣିବ?
ତମେ ତ କହିଦେଲେ ଲୋକଙ୍କୁ ଲଭ୍ ମ୍ୟାରେଜ।
ଆଁ, କିଏ ହେଲା? କିଏ ହେଲା?
ତମେ ତ କହିଦେଲେ ଲୋକଙ୍କୁ।
କିଏ କହିଦେଲି?
ଲଭ୍ ମ୍ୟାରେଜ।
ହଁ, କହିଦେନି ମୁଁ ଆଗରୁ କହିନି କି?
କହିଲ ତମେ।
ମୁଁ କହିଥିଲି ନା କ'ଣ ଆଗରୁ? ତ କାହିଁ ମୁଁ କହିଥିଲି ନାହିଁ, ମୁଁ ଜାଣିନାହିଁ। କିନ୍ତୁ ଆମର ଲଭ୍ ମ୍ୟାରେଜ୍ ମୁଁ କହିନାହିଁ କହୁଛି। ତ ମୁଁ କାହାଠୁ ଜଣେଇ ନାହିଁ ମୁଁ ଆମର ଲଭ୍ ମ୍ୟାରେଜ୍। ଯଦି ବି ଜାଣିନାହାନ୍ତି, ତ ଆପଣମାନଙ୍କ ପାଇଁ ନିଶ୍ଚିତ ଗୋଟେ ଭିଡ଼ିଓ ମୁଁ ବନେଇବି। ତ ମୁଁ ବାଇଟାରେ ଟୋଟାଲ୍ ଦେବା ପାଇଁ ଚେଷ୍ଟା କରିବି। ତ ଆମର କେମିତି କ'ଣ ଲଭ୍ ହେଇଥିଲା, ଟୋଟାଲି ପୁରା ଷ୍ଟୋରିଟା ମୁଁ ଶୁଣେଇଦେବି। ତ ଆପଣଙ୍କୁ ପୁରା ଇଣ୍ଟରେଷ୍ଟିଂ ଲାଗେ ଏମିତି ଆମର ଷ୍ଟୋରି। ତ ଇଣ୍ଟରେଷ୍ଟିଂ ମାନେ ଜବରଦସ୍ତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ନିଶ୍ଚିତ ଭାବେ ଦେଖିବେ, ନିଶ୍ଚିତ ମୁଁ ଆଣିବି ସେ ଭିଡ଼ିଓ। ତ ମୋତେ ଆଶା ଲାଗୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆଉ ଏମିତି ବି ଇଣ୍ଟରେଷ୍ଟିଂ ଭିଡ଼ିଓ ତ ଦୁନିଆରେ ଏମିତି ବି କେବେ ଘଟି ନଥିବ, ଠିକ ନା?
ତମର ହେଲା ଚାର୍ଜ।
ହୁଁ।
ଚାର୍ଜ ସରିଗଲା।
ଚାର୍ଜ ତ ସରିଯାଉ, ମୋବାଇଲ ଚାର୍ଜ ସରିଯାଉ, ବସେ ଆଉ ଥରେ ପୋକ ବନେଇବୁ। କିଏ ଆଜି ମାଛ ରାନ୍ଧିବୁ? କେଉଁଠୁ ଆଣିଲୁ ମାଛ?
ସକାଳୁ କିଣିଥିଲା ମାଛ।
କାହା ହାତରୁ?
ଏଇ ଯୋଉ ଛୁଆଟା।
ତୁ କେତେ କେତେ କିଣିଥିଲୁ ମାଛ? ତୋର ଖାଲି ବେଲୁନ ଧରେ ବୁଲୁ। ହେଲା ଆମ ଗାଁର ତୁ ତୋ ନାଁ କିଏ ଏଠି? ଦୁଃଖ ନାହିଁ।
ଇଏ ହେଲା ଆମ ଗାଁର ସବୁଠୁ ବଡ ଗୁଖୁଣି।
ଏଇ ହେଇନା ଭଲ।
କଜା ଗୋଟେ ଖାଲି ତାକୁ କହୁନି, ତାକୁ କହୁନି, ମୁଁ କିଛି କରିବି।
ଏଇ ଏତଣା କଥା ଶୁଣିବୁନି।
ସେ ଘାଣ୍ଟୁଣି।
ଘାଣ୍ଟୁଣି। ତ ଗାଇଜ, ଏବେ ଦେଖିପାରୁଛନ୍ତି ଖରା ଉପରେ ଛପର ନାହିଁ, ଖରା ତ ଖରା ରାନ୍ଧୁଛନ୍ତି ସସ୍ମିତା ଆମର। କଣ କରୁଛନ୍ତି କହିବେ କି ଟିକେ? ଅନେଇନେ କି ଆଉ? ତ ତରକାରୀ ରନ୍ଧା ଚାଲିଛି ଆଉ କାଶ ହଉଛି।
ବଟିଆ କହିଥିଲେ ଆଣି ଦଉନାହାନ୍ତି।
ଜଣା ପଡୁଛି ନା କାଶ ହଉଛି ବୋଲି?
ମତେ ଥଣ୍ଡା ଜର ନୁହେଁ, କାଶ ହଉଛି। ବଟିଆ କହିଲେଣି ଢେର ଦିନ ହେଲା ଆନ୍ତା।
ଢେର ଦିନ ଆଜି ତ କାଶ ହେଲା।
ବଥା କରୁଛି।
ତ କେତେ ଦିନ ହେଲା ଏଠି କାଶ ହେଲାଣି?
3-4 ଦିନ ହେଲା କାଶ ହେଲାଣି ଏବେ।
ଏସବୁ ଅନ୍ୟାୟ, ଏସବୁ ଅନ୍ୟାୟ। 3-4 ଦିନ ହେଲା କାଶ ହେଲାଣି ଆଜି।
ମତେ କହିଲେ ହଉଥାଉ।
ମୋ 3-4 ଦିନ ହେଲା ମୋ ଦେହ ଖରାପ ଅଛି, ମୁଁ ତ କାହାର କିଛି କହୁନି।
ତମର ତ କିଛି ଦେହ ଖରାପ ନାହିଁ, ମିଛ କଥା ନୁହେଁ।
ମୋର ଏଇଠି କୁଣ୍ଡେଇ ଫଳି ଯାଇଥିଲା ନା?
ସେଟା ଫଳି ଯାଇଥିଲା, ସକାଳୁ ତ କିଛି ନାହିଁ।
ଛାଡିଗଲାଣି ଆଉ କଣ, ସବୁବେଳେ କଣ ରହିବ ବୋଲି କଥା
ଆଉ ତ ରାତିରେ କୁଣ୍ଡେଇ ହେଲେ ସକାଳୁ ଛାଡିଗଲା।
ତ ଏଇଭଳିଆ କାହାରି ଉପକାର କରିବା କଥା କହିବେନି କେତେବେଳେ, କାହିଁକିନା ଉପକାର କଥା କହିନେ ସମସ୍ତେ କହିବେ ମୋ ଦେହ ଖରାପ ଥିଲା, ମୋର କେତେ କରିଥିଲି କି। ତେଣୁ ଏଇଭଳିଆ ହୁଏ ଆଉ। ଠିକ କଥା ନା? ଚଚଡ଼ା କଲ ନା କଣ? ହଁ, ତ ଆମର ଚାଲିଛି ଚଚଡ଼ା ମାଛ, ଚଚଡ଼ା ମାଛକୁ ପଖାଳ ଭାତ।
ଦିବର ଖାଇବା, କିଏ ତାର ଗରମ ଖାଇବା। ତୁ ଗରମ ଖାଇବେ ପଖାଳ? ଓହ ଓହ।
ମୋର ଆଜି ଉପାସ।
ହେଇ, ତାର ଆଜି ଉପାସ, ତାର ଆଜି ସେ କିଛି ଖାଇବେନି, କିଛି ଖାଇବେନି, ସେ କିଛି ଖାଇବେନି। ତ ଦେଖ ନା, ଆମର ଛପର ନାହିଁ, ରନ୍ଧା ଚାଲିଛି। ବର୍ଷା ହେଲା ବେଳେ ମେଘ ହଉଛି, କଣ କରିବା ଆଉ, ଗରିବ ଲୋକ ଆଉ। ହଁ, ତମେ ଯାହା କରିବା ତ କରୁନ, ମୋର ତ ଟେଡ଼ିକି।